ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଶୁଣନ୍ତୁ ସିଏମ୍ର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ କଟକରେ ଛିଡ଼ା ହେଇଛି। ଇଏ ହେଉଛି ବଜ୍ରକବାଟିର କେନାଲ ରୋଡ଼। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେନାଲ କାମ ଚାଲିଛି, ଆଉ ଏଇଟା ହେଉଛି ଜାଇକା ପ୍ରକଳ୍ପ। ଦୀର୍ଘ ବର୍ଷ ହେଲା ଏହି ପ୍ରକଳ୍ପ କଟକ ସହରରେ ଆରମ୍ଭ ହୋଇଛି। ଏହି କେନାଲରେ ଯେଉଁ ଖୋଳା ହେଉଛି, ଯେଉଁ ଡ୍ରେନ୍ କରାହେଉଛି ବା ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ କାମ କରାହେଉଛି, ସେଇଥିରେ ପଡ଼ିକି କେତେ ଯେ ଲୋକଙ୍କର ପ୍ରାଣ ଗଲାଣି ତାର କୌଣସି ହିସାବ ନାହିଁ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏଇ ନିକଟରେ ଗୋଟେ ନିରୀହ ଛୁଆ, ଛୁଆ ତ ଆମେ କହିବାନି, ଷ୍ଟୁଡେଣ୍ଟ, ତାର ଜୀବନ ଯାଇଛି। କେନାଲ ଉପରେ ଥିବା ଯେଉଁ ପୋଲ, ସେଇଥିରେ ଚାପି ହେଇକି ଛଟପଟ ହେଇକି ତା ପ୍ରାଣ ଯାଇଛି।
ଇଏ ପୁରା ଏଇ ଜାଇକା ବାଲାର ନେଗଲେନ୍ସି। ଆମେ ବି କହିଲେ ସିଧା କହୁଛନ୍ତି ଥାନାରେ ଯାଇ ଖବର କୁହ। ଆମେ କ'ଣ ଥାନାରେ କ'ଣ ଯାଇ ଖବର କହିବୁ? ତାଙ୍କର କ'ଣ ଇଞ୍ଜିନିୟର ବୁଲୁନାହାନ୍ତି? ତାଙ୍କର ତ ଇଞ୍ଜିନିୟର ବୁଲୁଛନ୍ତି, ଦେଖିବାର କଥା। ସେଫ୍ଟି ବାଲା ବି ଆସିକି ବୁଲୁଛନ୍ତି, ଦେଖିବା କଥା। ଏଠି ଗୋଟେ ଆମ୍ବୁଲାନ୍ସ ଆସିଲେ ବି ଅଧ ଅଧ ଘଣ୍ଟା ଲେଖା ଛିଡ଼ା ହେଉଛି, ରାସ୍ତା ଏତେ ଜାମ୍ ହେଉଛି। ରାସ୍ତା କଡ଼ରେ ମାଟି ପଡ଼ିଛି, ତାକୁ ସଫା କରିବାର ନାହିଁ। ଅଯଥାରେ ହେଇ ଜେସିବି ଛିଡ଼ା କରିଛନ୍ତି, ଜେସିବି ଆମ୍ବୁଲାନ୍ସ ଯାଇପାରୁନାହିଁ। ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ରୋଡ଼ ହାଇଟ୍ କରୁଛନ୍ତି, ରୋଡ଼ ହାଇଟ୍ କରିବାର ମତଲବ କ'ଣ ଅଛି?
ଆଜ୍ଞା, ଜାଇକା ଯୋଗୁଁ ଏସବୁ ହେଉଛି, ଆଉ କାହା ପାଇଁ ଏମିତି ବହୁତ ଲୋକଙ୍କର ହେଉଛି, ମୋର ବୋଲି ବି ନୁହେଁ। ମୁଁ ବି ଚାହୁଁଛି ସମସ୍ତେ କେମିତି ଭଲରେ ରୁହନ୍ତୁ, ସେଇଟା ମୁଁ ଖୁସି। କାହିଁକିନା ଏମିତି ମୋ ଉପରେ ଦୁର୍ଘଟଣା ହେଇଛି, ମାନେ କିଛି ଲୋକ ନ ହେବାରେ ସେଇଟା ବି ଭଲ ମୁଁ ଚାହୁଁଛି।
ଆମେ ବାହାର କରିଛୁ, ଆପଣ ଦେଖିବେ ସେଇ ଟାଇମ୍ରେ ନିଜକୁ ମନ ହେବ ନିଜେ ମରିଯିବ। ସେ ଯେଉଁ କଷ୍ଟ ପାଇଛି, ସେ ପାଇପ୍ 4 ଫୁଟ ହାଇଟ୍ରେ ଗ୍ୟାପ୍ ଥିଲା, ସେ ପଶିକି ଜଷ୍ଟ ଆଉଛି, ତା ଭଉଣୀ ଦୁଇଟାକୁ ଆଣି ନେଇଛି, ଜଷ୍ଟ ପଶିକି ଆଉଛି, ସେ ପାଇପ୍ଟା ଦବିଗଲା। ଆଉ ଦବିଗଲା ପରେ ସେ ଯାହା ହେଇଛି, କ୍ରେନ୍ଟା ଏପଟେ, ସେ ବଡ଼ କ୍ରେନ୍ଟା ଏପଟୁ ଯାଇପାରୁନି, ବହୁତ କଷ୍ଟରେ ଆଇଲେ। ସେ ପଶିଲା 10ଟା 10-15ରେ, ସେ ବାହାରିଲା 11ଟା 45। ସେ କଷ୍ଟ ଭିତରେ ସେ ଝିଅର ସାହସ ବି ମାନିବାକୁ ପଡ଼ିବ। ସେ ଯେଉଁ କଷ୍ଟରେ ସେ ତାକୁ ଖାଲି ମୁଣ୍ଡରେ ପାଣି ମରାଇଛି, 10ଟା ଖଣ୍ଡେ ଶାବଳ ବ୍ୟାଣ୍ଡ ହେଇଯାଇଛି, ସେ କ୍ରେନ୍ ଉଠେଇ ପାରୁନି, ଆମେ କ'ଣ ବାହାର କରିବୁ? ସେ ପୁଲଟା ପୁରା ସ୍ୱତନ୍ତ୍ର ଭଲ ପୁଲ, କିନ୍ତୁ ସେ ପୁଲଟା ଏ ଝିଅ ପାଇଁ ଦବେଇକି ମାନେ ବାହାର କରିବା ପାଇଁ ଇଏ କରାଯାଇଛି।
ଜୀବନର ମୂଲ୍ୟ ଏତେ ଶସ୍ତା ନୁହଁ, ଏଇ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ପ୍ରଶାସନ ବା ଯେଉଁମାନେ ଏ କାମକୁ ତଦାରଖ କରୁଛନ୍ତି ସେମାନଙ୍କର କ'ଣ ଏହା ଦାୟିତ୍ୱ ନୁହଁ ଯେ କାମଟି କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ କରାଯିବ ଏବଂ କିଭଳି ଲୋକମାନେ ଏନେଇ ହଇରାଣ ନ ହେବେ? ସେଇ କଥାକୁ କିନ୍ତୁ କାହାରି ପରବାଇ ଥିଲା ଭଳିଆ ଲାଗୁନାହିଁ। ନହେଲେ କଟକ ସହରରେ ଯେଉଁଟା ହଜାର ବର୍ଷ ପୁରୁଣା ସହର କୁହାଯାଏ, ତାକୁ ରିମଡେଲିଂ କରିବା ପାଇଁ ଯେଉଁଭଳି କାମ ହାତକୁ ନିଆଯାଉଛି, ସେହି କାମ ସକାଶେ ପୁଣି ଲୋକଙ୍କର ଅସୁବିଧା ହୁଅନ୍ତା। ଲୋକଙ୍କ ସୁବିଧା ପାଇଁ କାମ ଆରମ୍ଭ କରାଯାଇଛି, କିନ୍ତୁ ଲିଟରାରୀ ଲୋକଙ୍କର ଅସୁବିଧା ହେଉଛି। ଏନେଇ କଟକ ସହରରେ ଖାସ କରି ନାହିଁ ନଥିବା ଅସନ୍ତୋଷ ଲୋକମାନଙ୍କ ମନ ଭିତରେ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ପ୍ରଶାସନ କରୁଛି କ'ଣ?
ନାହାନ୍ତି। ମୁଁ ଭାବୁଛି ଇଞ୍ଜିନିୟର ପ୍ଲାନିଂ ତାଙ୍କର କିଛି ନାହିଁ। ଯେଉଁଠି ପାଇପ୍ ପକେଇଲେ ସେଠି ନେଇଗଲେ, ଯେଉଁଠି ଯେମିତି ଥୋଇଲେ ନେଇ ପଳେଇଲେ। କିଛି ଗୋଟେ ପ୍ଲାନିଂ ତାଙ୍କର ସିନିୟର ଲୋକ କିଏ, ଯେଉଁ ଲୋକକୁ ବ୍ୟାନ୍ କରାହେଇଥିଲା ଏ ପ୍ରୋଜେକ୍ଟ ଦେବା ପାଇଁ ଲାଷ୍ଟ ଇୟର 2 ବର୍ଷ ତଳେ ଛାଡ଼ିଦେଇ ଅଧା ପଡ଼ିଥିଲା, ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିପାରୁଥିବେ ପଡ଼ୁଛନ୍ତି। ସମସ୍ତଙ୍କ ଘରେ ଘରେ ପାଇପ୍ ଲାଇନ୍। ଗୋଟେ ଜେଣ୍ଟସ୍ ଲୋକ ଯିବା ଆସିବା କରିପାରିବ କି ଡେଇଁ ଡାଇଁ ତାର ପଳେଇବ, ଗୋଟେ ସ୍ତ୍ରୀ ଲୋକ ତା ଘରୁ ମାସ ମାସ ଧରିକି 6 6 ମାସ କିଛି ନାହିଁ ବାହାରି ପାରିବନି।
ଫଲ୍ଟ ଯୋଗୁଁ ଲୋକ
ଟେକ୍ନିକାଲ ତାଙ୍କର କିଛି ନାହିଁ, ଫଲ୍ଟ ନୁହେଁ, ଫଲ୍ଟ ତ ଅଲଗା କଥା, ଇଲେକ୍ଟ୍ରିକ୍ ଭାଇବ୍ରେସନ ଫଲ୍ଟ। ଆଙ୍କର ଟେକ୍ନିକାଲ ଯେଉଁ ୱାର୍ଡ଼ଟା ଆଙ୍କ ପାଖରେ ନାହିଁ। ଏ ଲୋକ ଅଯୋଗ୍ୟ ଲୋକ ଏ ଯେଉଁ କଣ୍ଟ୍ରାକ୍ଟ ନେବା ପାଇଁ।
କଟକ ସହରରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ଆଉ କଟକ ସହରରେ ସହି ହେବ ନାହିଁ। କାରଣ ତାଳଦଣ୍ଡା କେନାଲରେ 2 ଦିନ ତଳେ ଦେଖିଛନ୍ତି କିଭଳି ଭାବରେ ଆକ୍ସିଡେଣ୍ଟ ହେଲା, ମନୁଷ୍ୟକୃତ ଆକ୍ସିଡେଣ୍ଟ। ଝିଅଟି +2 ପଢୁଥିଲା, ଯାଉଥିଲା, ବକ୍ସ ଡ୍ରେନ୍ କିଭଳି ଭାବରେ ସେ ପଡିକିରି ସେ ନଳାରେ ଚାପି ହେଇଗଲା ଆପଣ ଦେଖିଲେ। ଯୋଉଠି କାମ ଚାଲୁଛି ଏଠି ନା କମିଶନର, ନା ଜିଲ୍ଲାପାଳ, ନା ମେୟର। କଟକର ଗୋଟିଏ ଦାୟିତ୍ୱପୂର୍ଣ୍ଣ ପଦବୀ ହଉଛି ମେୟର, ସେ ତଦାରଖ କରିବା କଥା, ସେ କୌଣସି ତଦାରଖ କରୁନାହାନ୍ତି। ବିଡ଼ାନାସୀରେ ଗୋଟେ ପୁଅଟି ସେମିତି ମରିଗଲା ଡ୍ରେନରେ, ଗୋଟେ ପରେ ଗୋଟେ ଜୀବନ ଯାଉଛି। ଏଠି ଜାଇକା ଉପରେ ନିୟନ୍ତ୍ରଣ ନାହିଁ, ଜାଇକା ମନ ଇଚ୍ଛା କାମ କରୁଛି। ତେଣୁ ଆର ପୂର୍ଣ୍ଣ ତଦନ୍ତ ହଉ।
ମଣିଷ ଜୀବନକୁ କୌଣସି ଉପାୟରେ ବି ଭରଣା କରାଯାଇପାରିବ ନାହିଁ। ଏବେ ଏଇଠି ଯେଉଁ ଝିଅଟିର ମୃତ୍ୟୁ ଘଟିଛି ସେ ନେଇ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆହେଇଛି, ଠିକ୍ ଅଛି, କିନ୍ତୁ କ୍ଷତିପୂରଣ ତାର ସମାଧାନ ନୁହଁ। ସମାଧାନ ହେଉଛି ଯେ ଯାହା ବି ସମସ୍ୟା ହେଉଛି ତାର ଉପଯୁକ୍ତ ସମାଧାନ କରିବା ଦରକାର ସେମାନଙ୍କ ଦ୍ୱାରା ଯେଉଁମାନେ କି କାମ କରୁଛନ୍ତି। ଲୋକ ତ ହଇରାଣ ହେଉଛନ୍ତି, କଟକ ସହରରେ ଜାଇକା ପ୍ରକଳ୍ପକୁ ନେଇକି ହଇରାଣ ହେବା ନିତିଦିନିଆ କଥା, କିନ୍ତୁ ଜୀବନ ଯିବା ଭଳିଆ ସାଂଘାତିକ ଘଟଣା। ଏହା ପୂର୍ବରୁ ଯଦି ମୁଁ ପଚାରୁଥିଲି କଟକର ଲୋକମାନଙ୍କୁ, ବିଗତ 10 ବର୍ଷରେ ପାଖାପାଖି 30ଟି ଜୀବନ ଯାଇସାରିଲାଣି, ଏଭଳି ଏଇଠି କହିବାର କଥା ଲୋକମାନଙ୍କର।
ଦେଖନ୍ତୁ, କୌଣସି କାମ ଷ୍ଟାର୍ଟ ହେଲେ ଅସୁବିଧା ତ ହେବ, ଲେକିନ୍ ନିୟମ କାନୁନ ଯଦି କରିବ ତ ଅସୁବିଧା ହେଇନଥାନ୍ତା। ଏମାନେ କାମ କରୁଛନ୍ତି, ବଟ୍ ନିୟମ କାନୁନରେ କାମ କରୁନାହାନ୍ତି। ଯେଉଁ ପ୍ରୋଟେକ୍ସନ୍ ନେଇକି କାମ କରିବା କଥା, ସେସବୁ କିଛି ନାହିଁ। ଯେଉଁ ପ୍ରୋଟୋକଲ୍ ସବୁ ମାନିବା କଥା, ସେସବୁ କିଛି ମାନୁନି। ଆଉ ତାପରେ ଇଏ କାମ ବହୁତ ଲେନ୍ଦି, ମାନେ ବହୁତ ସ୍ଲୋ ମୋସନରେ କାମ ହେଉଛି। ଯେଉଁ କାମଟା ବହୁତ ସ୍ପିଡ଼ରେ ହେବା କଥା, ବହୁତ ସ୍ଲୋରେ ହେଉଛି। ତ ଏଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ଯେମିତିଆ ମାଟି ପଡ଼ୁଛି, ତ ପାଣି ପକାଇବାର ଗୋଟେ ନିୟମ କାନୁନ ଅଛି, କିଛି ପାଣି ପକାଉନାହାନ୍ତି। ଆମ ଦୋକାନ ପୁରା ଅସନା, ଯେତେ ସଫା କଲେ ବି ଅସନା ରହୁଛି। ଆଉ ଗାଡ଼ି ରଖିବାକୁ ଅସୁବିଧା ହେଉଛି। ଜମି ମାନେ ରୋଡ଼ ଫୋଡ଼ ବନେଇବା କଥା, ସେସବୁ କିଛି କରୁନାହାନ୍ତି। ନିୟମ କାନୁନ ଯେଉଁ କରୁନାହାନ୍ତି, ସେଇଟା ବି ହେଉଛି ମେନ୍ ପ୍ରୋବ୍ଲେମ୍। ତା ପାଇଁ ଆମେ ସବୁ ଫେସ୍ କରୁଛୁ। ଆଉ।
ଭଳିଆ ଆମକୁ ଫିଲ୍ ହେଉଛି କାଲି ସକାଳେ ଆମର ବି ଜୀବନ ଯାଇପାରେ, ଆଉ କାହାର ଜୀବନ ଯାଇପାରେ। ଆପଣ ଦେଖନ୍ତୁ, ସେଠି ଯେଉଁ ଜାଗାଟା ଆପଣଙ୍କର ଭାଙ୍ଗିଛି, ଯାହା ହେଇଛି ନଇଛି, ସେମିତି ଆହୁରି ବହୁତ କିଛି ଅଛି। ଲୋକ ଯେଉଁମାନଙ୍କର ଲୋକ ଯିବା ଆସିବା ସେଇ ରାସ୍ତାରେ ବି ଏବେ ଯାଏଁ କରୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା ହେଇନାହିଁ। ସେ ସେଇ ପାଇପ୍ ଦେଇକି ଡେଇଁକି ଯିବା ଆସିବା କରୁଛନ୍ତି। ତାଙ୍କର କି ଦରକାର ସିଡ଼ି ଦରକାର, ସେପଟ ଏପଟ ଯିବା ଆସିବା ଦରକାର, କି କିଛି ସିକ୍ୟୁରିଟି ତାଙ୍କର ରହିବା ଦରକାର, କିଛି ଛୋଟ ପିଲାଙ୍କୁ ନେବା ଆଣିବା କରିବା ଦରକାର, ସେମିତି କିଛି ସୁବିଧା ଦରକାର। ଏଠି ଦେଖନ୍ତୁ ଆପଣ, ନାଳି ଖୋଲା ଓପନ୍ ରହିଛି। ସେଠି ଆପଣଙ୍କର ଗାଡ଼ି କ'ଣ ସ୍ଲିପ୍ କଲେ ବି ଜଣେ ଲୋକ ଜାଣିକି କେବେ ଯିବନି, ଅଜାଣତରେ ସ୍ଲିପ୍ କଲେ ବି ସେ ନାଳକୁ ଯିବ, ସେଠି ପଶି ମରିବ। ଏଠି 20 ଫୁଟ ହାଇଟ୍ର ଗଭୀରତା ଅଛି ଆଜ୍ଞା, ଏଠି କିଛି ବି ହେଇପାରେ।
କେବଳ କଟକର ସମସ୍ୟା ଏଇଟା ନୁହଁ, ଆପଣମାନଙ୍କର ଯଦି ମନେ ଥିବ ଭୁବନେଶ୍ୱର ସହରରେ ବି, ଯେଉଁଟାକି ରାଜ୍ୟର ରାଜଧାନୀ, ସେଇଠି ବି ମୁକୁଳା ଡ୍ରେନ୍ରେ ପଡ଼ିକି ଲୋକଙ୍କ ପ୍ରାଣହାନି ଘଟୁଛି। ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ରହିଛି ଏଭଳି ଘଟଣାର ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ, ଏବଂ ଏ ନେଇ ଖାସ୍ କରି ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କ ଗୁରୁ ଦାୟିତ୍ୱ ରହିଛି, କାହିଁକି ନା ସେ ହେଉଛନ୍ତି ଶାସନ ମୁଖ୍ୟ ଏବଂ ସେ ତଦନୁସାରେ ଯେଉଁମାନେ ତାଙ୍କ ଅଧସ୍ତନ କର୍ମଚାରୀ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେବା କଥା ଏବଂ ହ୍ୟୁମାନ୍ କାଜୁଆଲିଟି ଆଟଲିଷ୍ଟ ନ ଘଟିବା କଥା। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।